ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ନୂତନ ବିଷୟ ପଢ଼ିବା ଯାହାର ନାଁ ଆଲୋକ। ତାହେଲେ ପିଲାମାନେ, ତୁମେ ବିନା ଆଲୋକରେ କିଛି ଦେଖିପାରିବ କି? କିଛି ବି ଦେଖିପାରିବନି। ତାହେଲେ ଆମେ ଏକ ଉଦାହରଣ ନେବା। ତୁମେ ଦିନବେଳା ରାସ୍ତାରେ ଗଲାବେଳେ ତୁମ ଚାରିପାଖରେ କେତେକ ଜିନିଷ ଦେଖିଥାଅ, ଯେମିତିକି ଗାଡ଼ି, ମଟର, ସାଇକେଲ, ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ, ବୃକ୍ଷଲତା, ଫୁଲ, ଫଳ ଇତ୍ୟାଦି। କିନ୍ତୁ ଯଦି ସେହି ରାସ୍ତା ଦେଇ ଅନ୍ଧାର ରାତିରେ ତୁମେ ଯିବ, କୌଣସି ଆଲୋକର ଉତ୍ସ ବା ଆଲୋକର ପଡ଼ିନଥିବ ସେ ବସ୍ତୁ ଉପରେ, ତୁମେ ସେ ଜିନିଷକୁ ଦେଖିପାର କି? ଦେଖିପାର ନାହଁ। ସେଭଳି ତୁମ ଘରେ ଯେତେବେଳେ ବହୁତ ପ୍ରକାର ଜିନିଷ ଅଛି କି ଚେୟାର, ଟେବୁଲ, ଏସବୁ ତୁମେ ଦେଖୁଛ, ରାତିରେ ବି ତୁମେ ଦେଖିପାରୁଛ। କେମିତି? ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ତୁମେ ଦେଖିପାରୁଛ। ଆଲୋକ ପଡ଼େ, ଆଲୋକ ଥାଏ, ଦେଖିବ। ଯେତେବେଳେ କରେଣ୍ଟ କଟିଯାଏ, ଆଲୋକଟି ଲିଭିଯାଏ, ସେତେବେଳେ ତୁମେ ସେ ବସ୍ତୁକୁ ଦେଖିପାର କି? ଦେଖିପାର ନା। କିନ୍ତୁ ତୁମର ଆଖି ଥାଏ, କିନ୍ତୁ ଦେଖିପାର ନାହିଁ। ତାହେଲେ ଆମେ ଦେଖିଲେ କି ଅନ୍ଧାରରେ ଆମେ ଦେଖିପାରୁନାହୁଁ। ତାହେଲେ କୌଣସି ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼ୁଛି, ତାହାକୁ ଆମେ ଦେଖିପାରୁ। ତାହେଲେ ଆମେ ତୁମକୁ କୋଶ୍ଚିନ୍ ଆସିବ, ବସ୍ତୁକୁ ଆମେ କିପରି ଦେଖିପାରୁ? ତାହେଲେ ଆମେ କହିବା, କୌଣସି ବସ୍ତୁ ଉପରେ ଯଦି ଆଲୋକ ପଡ଼େ, ତାହାକୁ ଆମେ ଦେଖିପାରୁ। ତାହେଲେ ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ପ୍ରଭୃତି ଉଜ୍ଜଳ ଉତ୍ସ। ତାହେଲେ ଆଲୋକର ଉତ୍ସ କହିଲେ ଆମେ ବୁଝିପାରିବା ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ଇତ୍ୟାଦି ହେଉଛି ଆଲୋକର ଉତ୍ସ। ତାହେଲେ ଆଲୋକର ଉତ୍ସ କିଏ ନୁହଁ? ଟେବୁଲ, ଚେୟାର, ବହିପତ୍ର, ଖଟ ଏସବୁ ଟେବୁଲର ଉତ୍ସ ନୁହେଁ। ତାହେଲେ ଆମେ ଜାଣିଲେ ଆଲୋକ କୌଣସି ବସ୍ତୁ ଉପରେ ପଡ଼ିଲେ ଆମେ ସେ ଜିନିଷକୁ ଦେଖିପାରୁ। ଏବେ ଜାଣିବା ସ୍ୱଚ୍ଛ, ଅସ୍ୱଚ୍ଛ ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ। ପ୍ରଥମେ ଆମେ ଏକ ଉଦାହରଣ ନେବା, ତାପରେ ଆମେ ଜାଣିବା ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ। ତାହେଲେ ପ୍ରଥମେ ତୁମେ ଗୋଟେ ତେଲ କାଗଜ, ଗୋଟେ କାଗଜ, କାଚ, ଖପରା, ପତଳା ପ୍ଲାଷ୍ଟିକ୍ ଇତ୍ୟାଦି ସଂଗ୍ରହ କରିବ। ପ୍ରଥମେ ଏକ ମହମବତୀ ଲଗାଇବ, ତାପରେ ତେଲ ଘଷା କାଗଜ ଦେଇ ପ୍ରଥମେ ଦେଖିବ ମହମବତୀଟି ଝାପ୍ସା ଦେଖାଯାଉଛି। ତାପରେ କାଗଜ ଦେଇ ଦେଖିବ, ମହମବତୀଟି ଆଦୌ ଦେଖାଯାଉନାହିଁ। କାଚ ଦେଇ ଦେଖିବ, ମହମବତୀଟି ସ୍ପଷ୍ଟ ଦେଖାଯାଉଛି। ଖପରା ଦେଇ ଦେଖିବ, ଆଦୌ ଦେଖାଯିବନି। ପତଳା ପ୍ଲାଷ୍ଟିକ୍ ଦେଇକି ମଧ୍ୟ ଝାପ୍ସା ଦେଖାଯିବ ଦେଖିବ। ତାହେଲେ ଆମେ ଦେଖିଲେ କିଛି ବସ୍ତୁ ଦେଇ କ'ଣ ଆଲୋକ ଗତି କରୁଛି, କିଛି ବସ୍ତୁ ଦେଇ ଗତି କରିପାରୁନାହିଁ, ଆଉ କିଛି ବସ୍ତୁ ଦେଇକି କ'ଣ ହେଉଛି, ଅଳ୍ପ ଅଳ୍ପ ପରିମାଣର ଆଲୋକ ଗତି କରୁଛି। ତାହେଲେ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ସେଗୁଡ଼ିକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ, ଯଥା କାଚ, ଚଷମା, ପାଣି ଇତ୍ୟାଦି। ଆଉ ରହିଲା ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ ତାହା ଅସ୍ୱଚ୍ଛ ପଦାର୍ଥ କହନ୍ତି, ଯଥା ଖପରା, କାଗଜ, କାର୍ଡ଼ବୋର୍ଡ଼ ଇତ୍ୟାଦି ହେଉଛି ଅସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କହନ୍ତି, ଯଥା ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ, ରଙ୍ଗୀନ କାଗଜ ଇତ୍ୟାଦି ହେଉଛି ଅଳ୍ପ ସ୍ୱଚ୍ଛ ବସ୍ତୁ, ଯିଏକି ଆଲୋକ ଅଳ୍ପ ଅଳ୍ପ ପରିମାଣର ଗତି କରିଥାଏ। ତାହେଲେ ଆମେ ଜାଣିଲେ ସ୍ୱଚ୍ଛ ପଦାର୍ଥ, ଅସ୍ୱଚ୍ଛ ପଦାର୍ଥ ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ ବିଷୟରେ। ତାହେଲେ ଏବେ ଜାଣିବା ଆଲୋକର ଗତି କ'ଣ। ତାହେଲେ ତୁମେ ଦେଖିଥିବ ତୁମ ଘରର କବାଟ ଝରକା ସବୁ ବନ୍ଦ କରି ଗୋଟିଏ ସୂକ୍ଷ୍ମ ରନ୍ଧ୍ର ବାଟେ ଆସୁଥିବା ଆଲୋକର ଗତିପଥକୁ ଲକ୍ଷ୍ୟ କର। ସେଠାରେ ସ୍ଲାଇଡ୍ ବା ଝରକାରେ ଛିଦ୍ର ବାଟେ ପ୍ରବେଶ କରୁଥିବା ଆଲୋକର ଗତିପଥକୁ ଦେଖ। ରାତିରେ ଗୋଟିଏ ମଟର ଗାଡ଼ିରୁ ଆସୁଥିବା ଆଲୋକକୁ ଦେଖ। ତୁମେ ଟର୍ଚ୍ଚ ଲାଇଟ୍ରେ ବାହାରୁଥିବା ଆଲୋକକୁ ମଧ୍ୟ ଅନ୍ଧାରରେ ଦେଖିଥିବ। ଆଲୋକର ଉତ୍ସର ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରେ। ତାହେଲେ ଆମେ ଯେତେବେଳେ ଆଲୋକ ଗୋଟେ ଟର୍ଚ୍ଚ ମାରୁ, ସେ ସିଧା ପଡ଼େ ନା ବଙ୍କେ ଟେଙ୍କେ ହେଇ ପଡ଼େ? ସିଧା ପଡ଼େ। ତାହେଲେ ଆଲୋକର ଉତ୍ସରୁ ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ଏହାକୁ ଆଲୋକ ରଶ୍ମି କହନ୍ତି। ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ କହନ୍ତି। ତାହେଲେ ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରେ, ତାହାକୁ ଆଲୋକ ରଶ୍ମି କହନ୍ତି। ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ କହନ୍ତି। ଟର୍ଚ୍ଚ ଓ ଗାଡ଼ିରୁ ଆଲୋକ ଗୁଚ୍ଛ ଆସିଥାଏ। ତାହେଲେ ଟର୍ଚ୍ଚ ଯେତେବେଳେ ପକାଉ ସେତେବେଳେ ଆଲୋକ ଗୁଚ୍ଛ ସରଳ ରେଖାରେ ଆସିଥାଏ। ସେଭଳି ଗୋଟିଏ ଆଲୋକ ମୋଟର ସାଇକେଲରୁ ମଧ୍ୟ ଆଲୋକ ଗୁଚ୍ଛ ଆସିଥାଏ। ତାହେଲେ ପିଲାମାନେ, ତୁମର ଗୋଟିଏ ଏଭଳି ଏକ ସାରଣୀ ପ୍ରସ୍ତୁତ କରିବା ପାଇଁ ଦିଆଯାଇଛି। ଏ ସାରଣୀଟିକୁ ପ୍ରସ୍ତୁତ କରିବ ଏବଂ ଗ୍ରୁପରେ ପଠାଇବ।